ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
Make me stay with you.
ଏଇଟା ମଙ୍ଗଳବାରର ଭିଡ଼ିଓ। କିଛି ମାନେ ବହୁତ ଏକ୍ସାଇଟିଂ ଅଛି ଏ ଭିଡ଼ିଓରେ। ଆମେ ଗୋଟେ ଜାଗାକୁ ଯାଉଛୁ, ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ। ସେଥିପାଇଁ ମୁଁ ସବୁ ଜିନିଷ ଏବେ ପ୍ୟାକିଂ କରିଦେବି। ଯାହା ଯାହା ନେବାର ଅଛି ତାକୁ ବାହାରକୁ ରଖିଦେଇଛି, ପ୍ୟାକିଂ କରିଦେବି। ଆଉ ଏଇଟା ଆଜି ମୋର ଲଞ୍ଚ। ଆଉ ରାତି ପାଇଁ ବି ଟିକେ ଜଲ୍ଦି ଆଜି ବନେଇ ଦେଇକି ସବୁ କାମ କରିବି। ସନ୍ଧ୍ୟା ହେଇଗଲାଣି ତ କୋବି ଭାଜି ଦେଇଛି, ଟିକେ ରୁଟି ବନେଇଦେବି। ଆଉ ଏମିତି ବେଶୀ କିଛି ସ୍ପେଶାଲ୍ ନାହିଁ। କାଲି ସକାଳେ ଯିବାର ଅଛି। ଆଉ ଗୋଟେ କେକ୍ ସ୍ଲାଇସ୍ ଥିଲା, ତାକୁ ବି ଆମେ ଖାଇଦେଲୁ। ତ ମୁଁ ଏବେ ଭାବୁଛି ଏଇ ଦୁଇଟା ବ୍ୟାଗ୍ରୁ କେଉଁଟା ନେବି। ବାସ୍ ଭାବିଲି ରେଡ଼୍ଟା ନେବି, କିନ୍ତୁ ରେଡ଼୍ଟା ଟିକେ ଏକ୍ସପେନ୍ସିଭ୍ ଆଉ ଲେଦରର, ତ ମୁଁ ଭାବିଲି କି ବର୍ଷାରେ କାଳେ ଖରାପ ହେଇଯିବ, ତ ଏଇ ହ୍ୱାଇଟ୍ ବାଲାଟା ହିଁ ନେବି। ତ ଯାହା ସବୁ ଦରକାର ମୁଁ ଗୋଟେ ଗୋଟେ ଛୋଟ ଛୋଟ ପାଉଚ୍ କରିକି ନେଇଯାଏ। ଏଇଟା ନର୍ମାଲ୍ ସନସ୍କ୍ରିନ୍ ଲୋସନ୍ ହେଲା, ସିରମ୍ ହେଲା, ହେୟାର ସିରମ୍ ହେଲା, ସନସ୍କ୍ରିନ୍ ମାନେ ଫେସ୍ ବାଲା ସନସ୍କ୍ରିନ୍ ହେଲା, ସାମ୍ପୁ ବଗେରା, ଛୋଟ ଛୋଟ ପାଉଚ୍ ଯାହା ଦରକାର। ଆଉ ଗୋଟେ ମେକଅପ୍ ପାଉଚ୍ ବି ବନେଇବି। ଏଥିରେ ଗୋଟେ I shadow ନେଇଛି ଛୋଟ, ଦରକାର ତ ପଡ଼ିବନି, ଫିର୍ ବି ନେଇଛି। ଗୋଟେ ହାଇଲାଇଟର, ମଇଶ୍ଚରାଇଜର, ପ୍ରାଇମର, ଫାଉଣ୍ଡେସନ୍, ଗୋଟେ ଲିପ୍ ଚିକ୍ ଟିଣ୍ଟ ନେଇଛି। ଏସବୁ କମ୍ପାକ୍ଟ, ଏଇଭଳିଆ ସବୁ ଜିନିଷ ନେଇଛି, କାହିଁକିନା ହୋଟେଲରେ ଏଗୁଡ଼ା ତ ଦେବେନି। ହଁ, ସେ ମାନେ ସୋପ୍ ଫୋପ୍, ସାମ୍ପୁ ଫାମ୍ପୁ ତ ଦିଅନ୍ତି ନର୍ମାଲି, କିନ୍ତୁ ଫିର୍ ବି ମୁଁ ନେଇଛି, କାଳେ ଦରକାର ହେବ। ମୋ ଜିନିଷ ନା, ମୋତେ ଭଲ ଲାଗେ, ତ ମୁଁ ସେମାନଙ୍କ ଜିନିଷ କାହିଁ ୟୁଜ୍ କରିବି? ତ ମୁଁ ନେଇକି ଯାଏ ସବୁବେଳେ। ଗୋଟେ କନସିଲର୍ ବି ଏଥିରେ ପକାଇ ଦେଇଛି, କାଳେ ଦରକାର ହେବ। ତ ବେଶୀ କିଛି ନେଇନି। ଆଉ ଏଇଟା ଗୋଟେ ଛୋଟିଆ ପେନ୍ ପାଉଚ୍ରେ ମୁଁ ଲିପଷ୍ଟିକ୍, ସିନ୍ଦୁର, ଗୋଟେ ନ୍ୟୁଡ୍ ସେଡ଼୍, ଡାର୍କ ସେଡ଼୍ ମାନେ ପିଙ୍କ, ରେଡ଼୍, ଏମିତି କିଛି ବ୍ରାଉନ୍, ମସ୍କାରା, I pencil ମାନେ କାଜଲ, ଆଇଲାଇନର୍ ଏମିତି କିଛି ନେଇଯାଇଛି। ଯେଉଁଗୁଡ଼ା ମେନ୍ ମେନ୍ ଜିନିଷ ଯାଇଛି ସେଇଗୁଡ଼ାକ ହିଁ ନେଇଛି। 5 ଦିନ ଟ୍ରିପ୍ ନା, ଏତେ ସବୁ ଜିନିଷ ନେଇନି। ମୁଁ ଚାରିଟା ବ୍ରସ୍ ବି ନେଇଛି, ଦୁଇଟା I shadow brush ଆଉ ଗୋଟେ ପାଉଡ଼ର ବ୍ରସ୍, ଗୋଟେ ବ୍ଲସନ୍ ବ୍ରସ୍। ଏସବୁକୁ ମୁଁ ଏବେ ବ୍ୟାଗ୍ରେ ରଖିଦେବି। ସେ ବାଲା ପାଉଚ୍, ଇଏ ପାଉଚ୍, ଦେଖନ୍ତୁ, ସବୁ ଜିନିଷ ମୁଁ ରଖିଦେଇଛି, ରଖିଦେବି। ଆଉ ଆରଟା ଯେଉଁ ଲୋସନ୍ ଫୋସନ୍ ବାଲା, ଏଇଟା ମୁଁ ନର୍ମାଲ୍ ଟ୍ରଲି ବ୍ୟାଗ୍ରେ ରଖିଦେବି। ଏଇଟା ହେଉଛି ମୋ ସନଗ୍ଲାସ୍। ଖରା ବହୁତ ଅଛି, ତ ନେଇକି ଯିବାଟା ଜରୁରୀ। ଏଇଟା ଆମ ଦୁଇ ଜଣଙ୍କର ପାସପୋର୍ଟ। ଏଇଟା ଗୋଟେ ସିଟ୍ ମାସ୍କ ନେଇଛି, ଫେସ୍ ସିଟ୍ ମାସ୍କ। ବହୁତ ଖରା ହେଉଛି, ସେଥିପାଇଁ। ଗୋଟେ କୋମ୍ବ, ଏଇଟା ଗୋଟେ ଡାଏରୀ ନେଇଛି, କାହିଁକିନା ଏଥିରେ ସମସ୍ତଙ୍କ ନମ୍ବର ଅଛି ଆମ ଘର ଲୋକଙ୍କର ଆଉ ଆଡ୍ରେସ୍ ଅଛି, ତ କାଳେ କେତେବେଳେ ଏମର୍ଜେନ୍ସି ଆସିବ, ଦରକାର ପଡ଼ିବ। ଏଇଟା ବିନ୍ଦି ବି ନେଇଯାଇଛି। ଗୋଟେ ପାଉଚ୍ ଭିତରେ ସବୁ ବିନ୍ଦି ସବୁ କଲର୍ର ରଖିଦେଇଛି, ତାକୁ ବି ପୁରେଇଦେବି। ଏଇଟା ଗୋଟେ ଛୋଟ ଗୀତା ମୋ ମାଉସୀ ଦେଇଥିଲେ ମୋ ବାହାଘରରେ। ମୁଁ ସେଇଟା ସବୁବେଳେ ନେଇକି ଯାଏ, ଯୁଆଡ଼େ ବି ଯାଏ। ଆଉ ଏଇଟା ମୋ ଜପମାଳି। ଏଇଟା ମୋ ବୋଟ୍ର ଇୟରପଡ଼୍ସ, ଏଇଟା ମୋତେ ବହୁତ ଭଲ ଲାଗେ। ଗୋଟେ ଛୋଟିଆ ସାନିଟାଇଜର୍ ରଖିଛି, କାହିଁକିନା ଦରକାର। ମୋତେ ବୋଟ୍ର ସବୁ ପ୍ରଡ଼କ୍ଟ ଭଲ ଲାଗେ। ଏଇଟା ଗୋଟେ ଛୋଟ କ୍ଲଚର୍ ରଖିଛି। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୋ ଟ୍ୟାବଲେଟ୍। ଏଇଟାକୁ ମାନେ ମୋତେ ଟ୍ରାଭେଲ୍ କଲାବେଳେ ବହୁତ ଦରକାର ପଡ଼େ ୟାର। ଏଇଟା ବୁଧବାର ଦିନ ସକାଳର ଭିଡ଼ିଓ। ଆଉ ତ ସେଦିନ କରିପାରିଲିନି। ସକାଳ ଏବେ 5:30 ପାଖାପାଖି ହେଇଛି। ଆମେ ଏବେ ରେଡ଼ି ସେଡ଼ି ହେଇକି ବସିଯାଇଛୁ ଯିବା ପାଇଁ ଏୟାରପୋର୍ଟ। ତ ଗୋଟେ ଓଲା ବୁକ୍ କରିଛୁ ଯେ ସିଏ ଆସୁନି, ମାନେ 10 ମିନିଟ୍ ଦେଖିକି 15 ମିନିଟ୍ ୱେଟ୍ କରେଇଲା, କିନ୍ତୁ ଆସିଲାନି। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ତ ଏମିତି ବସିକି କଥା ହେଉଛୁ। ମୁଁ ତାଙ୍କୁ କହିଲି, ମୋର ଗୋଟେ ଭିଡ଼ିଓ ନିଅ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ତ ଯେଉଁଦିନ ମୁଁ ନୂଆ ଡ୍ରେସ୍ ପିନ୍ଧେ, ମୁଁ ଟିକେ ମାନେ ମୁଁ ବହୁତ ଖୁସି ଥାଏ। ସେଥିପାଇଁ ଆଜି ମୁଁ ବହୁତ ଖୁସି ଅଛି। ଆମେ ସବୁ ସାମାନ ଧରିକି ଲିଫ୍ଟରେ ଏବେ ତଳକୁ ଯାଉଛୁ। ଆମ କ୍ୟାବ୍ ତ ଆସିଗଲାଣି। ଏଠି ସବୁ ଘର ଫର ଲକ୍ କରିକି, ପାଣି ଫାଣି ସବୁ ଗିଜର ଫିଜର ଚେକ୍ କରିକି ଆମେ ଏମିତି କଥା ହେଉଛୁ କି ହଁ, ସବୁ ଚେକ୍ କରାହେଇଛି ବୋଲି। ତ ଏବେ ସେ ଗାଡ଼ିରେ ସେ ସାମାନ ସବୁ ରଖିଦେଲା, ଯିଏ ଡ୍ରାଇଭର ଥିଲା ସେ ରଖିଦେଲା। ତ ଆମେ ଏବେ ବାହାରିବୁ ଏୟାରପୋର୍ଟ। ଏବେ 7:15 ପାଖାପାଖି ହେଇଛି, କାହିଁକିନା ଆମ ଫ୍ଲାଇଟ୍ ଅଛି 10ଟା ପାଖାପାଖିରେ। ଆମ ଫ୍ଲାଇଟ୍ 10:20 କି 10:30, ହଁ, 10:20ରେ ଆମ ଫ୍ଲାଇଟ୍ ଅଛି। ତ ଏଇଟା ଆମ ଘର, ସେ ଯେଉଁ ବ୍ଲୁ ବାଲା ଯେଉଁଟା ଦେଖାଉନି, ସେଇଟା ଆମ ଫ୍ଲୋର୍।
ତ ଏତେ ସକାଳୁ ବି ଏଠି ଭିଡ଼ ଷ୍ଟାର୍ଟ ହେଇଗଲାଣି, ମାନେ ବହୁତ ଭିଡ଼ ଥିଲା ଏଦିନ ଏୟାରପୋର୍ଟ ଗଲାବେଳକୁ। ମୁଁ ଭାବୁଥିଲି ଆଜି ଭଲ ହିଁ ୱାର୍କିଂ ଡେ, କିନ୍ତୁ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ନା, ଟ୍ରାଫିକ୍ ହେବନି, କିନ୍ତୁ ବହୁତ ଟ୍ରାଫିକ୍ ପଡ଼ିଲା। ଏଇଟା ଏୟାରପୋର୍ଟ ଭିତରେ ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ। ଆମର ଫ୍ଲାଇଟ୍ ଆକ୍ଚୁଆଲି T2ରୁ ଥିଲା, ମାନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଥିଲା। ବମ୍ବେର ଏୟାରପୋର୍ଟ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ଭଲ ଲାଗେ ଦେଖିଲେ। ମୋର ଟିକେ ଥଣ୍ଡା ହେଇକି ମୋ ତଣ୍ଟିଟା ଟିକେ ବସିଯାଇଛି, ସେଇଟାକୁ ଇଗ୍ନୋର କରିବେ, କାହିଁକିନା ଟ୍ରାଭେଲ୍ ଏତେ କରି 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 ଥଣ୍ଡା ହେଇଯାଇଛି। ଏତେ ସକାଳୁ ଏତେ ଖରା ବି ହେଉଛି ନା, ଜବରଦସ୍ତ ଖରା ହେଉଛି। ମାନେ ମୁଁ ଭାବିଥିଲି ସକାଳୁ ସକାଳୁ ବାହାରିଲେ ଖରା ହେବନି, କିନ୍ତୁ ଖରା ହେଉଛି। ଆପଣମାନେ ଏୟାରପୋର୍ଟ ସବୁ ପ୍ରାୟ ସବୁ ଭିଡ଼ିଓରେ ଦେଖିଥିବେ, ଯେଉଁଠି ସବୁ ସେଲିବ୍ରିଟି ମାନେ ସ୍ପଟ୍ ହୁଅନ୍ତି, ମାନେ ସେଲିବ୍ରିଟି ମାନେ ଏୟାରପୋର୍ଟରେ ଗଲାବେଳେ ସବୁ ଫଟୋ ଫଟୋ ଉଠାନ୍ତି, ଭିଡ଼ିଓ ତାଙ୍କର ଆସେ। ତ ଏଇଟା ହେଉଛି ସେଇ ଏୟାରପୋର୍ଟ। ଏଠି ବହୁତ ଜାମ୍ ଲାଗେ। ଆଜି ୱେଡ଼ନେସଡେ ଅଛି, ଜଣା ନାହିଁ ୱାର୍କିଂ ଡେ ଅଛି, ଏତେ ଜାମ୍ ହେଇଥିବ କି ନାହିଁ, ଫିର୍ ବି ତ ଅଛି। ତ ଆମେ ଏବେ ଖୋଜୁଛୁ କେଉଁଠି ଇଣ୍ଡିଗୋର, ସେଇଠି ରହିବୁ। ଆଜି ଅଛି ନା ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ତ ୟା ଭିତରେ ବହୁତ ସାରା ଲୋକ ଆକ୍ଟିଭିଟିଜ୍ ବି କରୁଥିଲେ, ବହୁତ ସାରା ଲୋକ ଟ୍ରାଭେଲ୍ ବି କରୁଥିଲେ, ସେମ୍ ସେମ୍ ଟି ସାର୍ଟ ପିନ୍ଧିକି, କେଉଁଠି କ'ଣ ଥିବ ତାଙ୍କର। ତ ଭଲ ଲାଗୁଥିଲା ଦେଖିକି। ଆମେ ଆଜି ଟ୍ରଲି ନେଲୁନୁ, ଆମର ଦୁଇଟା ହିଁ ବ୍ୟାଗ୍ ଆଜି। ଘରକୁ ଗଲାବେଳକୁ ଦୁଇ ଚାରିଟା ବ୍ୟାଗ୍ ଧରିକି ଯାଉ, ତ ଟ୍ରଲି ଗୋଟେ ବଡ଼ଟେ ଧରିକି ନଗଲେ ହୁଏନି। ଆଜି ସେ ଗୋଟେ ଧରିଦେଲି, ମୁଁ ଗୋଟେ ଧରିଦେଲି। ଏଇ ବଡ଼ ବ୍ୟାଗ୍ଟା ମୁଁ ଜାଣି ଜାଣି ନେଇଛି। ମୁଁ କହିଲି କି ଏମିତି ବେଶୀ ତ କିଛି ସାମାନ ନାହିଁ, କିନ୍ତୁ ଯଦି କାଳେ କିଛି ପସନ୍ଦ ଆସିବ ତ ଆଣିକି ଆସିବାକୁ ବି ତ ଜାଗା ଦରକାର ନା, ସେଥିପାଇଁ ବଡ଼ ବ୍ୟାଗ୍ ଗୋଟେ ନେଇଛୁ ଆଉ ନର୍ମାଲ୍ ଗୋଟେ କ୍ୟାବିନ୍ ବ୍ୟାଗ୍ ନେଇଛୁ। ଏଇଟା ଯିବ ଲଗେଜରେ ନର୍ମାଲି, ଆଉ ଏଇଟା କ୍ୟାବିନ୍ ବ୍ୟାଗ୍। ଏବେ ସେ ଚେକିନ୍ ୱେକିନ୍ ହେଉଛି, ତାପରେ ଆମେ ଭିତରକୁ ପଳେଇବୁ। ଏଇଠି ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ ବୋର୍ଡ଼ିଂ ପାସ୍ ନେବା ପାଇଁ। ଆଜି ଏତେ ଭିଡ଼ ନାହିଁ, କାହିଁକିନା ଯେଉଁଟା ଭାବୁଥିଲି କି ଆଜି ୱାର୍କିଂ ଡେ ଅଛି, ଏତେ ଭିଡ଼ ନଥିବ, ତ ସେଟା ବେଶୀ ଭିଡ଼ ନଥିଲା, ଥିଲା, ଏତେ ବି କମ୍ ନଥିଲା, ବଟ୍ ଥିଲା। କିନ୍ତୁ ଯେତେ ଭିଡ଼ ହୁଏ, ପୁରା ଲମ୍ବା ଲାଇନ୍ ଲାଗିଥାଏ ବାହାର ଯାଏ, ସେତେ ତ ନଥିଲା। ତ ଆମର ଏବେ ବୋର୍ଡ଼ିଂ ପାସ୍ ଆମେ ନେଇନେଲୁ। ଏଇଥିରୁ ଯେଉଁମାନେ ଦେଖିପାରୁଥିବେ, ସେମାନେ ଜାଣିଦେବେ ଆମେ କୁଆଡ଼େ ଯାଇଛୁ। ତ ଟିକେ ସିକ୍ୟୁରିଟି ଚେକିଂ ହେବ ଆମର। ଏବେ ଆମେ ସେଇଟା ସରେଇକି ଭିତରକୁ ଯିବୁ, ମାନେ ଗେଟ୍ ଭିତରକୁ। ଏଇଠି ମୋର ସବୁବେଳେ ପ୍ରୋବ୍ଲେମ୍ ହୁଏ। ସମସ୍ତଙ୍କର ଗୋଟେ ଥରରେ ହେଇଯାଏ, ମୋର କାହିଁ ହୁଏନି କିଏ ଜାଣେ। ତିନି ଚାରି ଥର ଗଲା ପରେ ସେ ଯାଇକି ହେବ। ମୁଁ ମୋର ସବୁବେଳେ ସିଡ଼ିରେ ହିଁ ଯାଏ, ମୁଁ ମୋର ସେଥିରେ କୁଆଡ଼େ ଯାଏନି। ଲୋକମାନେ ବି ମୋତେ ଅନାନ୍ତି କି କାହିଁକି ସିଡ଼ି ଚଢ଼ୁଛ। ନାଇଁ, ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଫୋବିଆ ଅଛି, ଏଥିରେ କିଛି ନାହିଁ। ଏଇଟା ହେଉଛି ବମ୍ବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଭିତରଟା। ବହୁତ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଆପଣ ଆସିବେ, ଆପଣଙ୍କୁ ଲାଗିକି କେଉଁ ଗାର୍ଡ଼େନ୍ ଭିତରକୁ ପଶିଗଲି। ବହୁତ ଭଲ ଏବେ କରିଦେଇଛନ୍ତି, ବହୁତ ମେଣ୍ଟେନ୍ କରିକି ରଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏସବୁ ରିଅଲ୍ ଗଛ ଅଧା, ପ୍ଲାଷ୍ଟିକ୍ ଗଛ ଅଧା। ଏମିତି ନୁହେଁ କି ପୁରା ପ୍ଲାଷ୍ଟିକ୍ ନୁହେଁ କି ପୁରା ରିଅଲ୍ ନୁହେଁ। ସବୁ ବଡ଼ ବଡ଼ ହୋର୍ଡ଼ିଂ ଲଗେଇ ଦେଇଛନ୍ତି।
ୟା ଭିତରେ ମାନେ ପଶିଗଲେ ଲାଗୁଛି କେଉଁଠି ଗୋଟେ ମାନେ ମଲ୍ ଭିତରକୁ ପଶି ଆସିଲୁ କି କ'ଣ। ଏଠି ଲୋକ ତାଙ୍କର ସେଲ୍ଫି ଏଲ୍ଫି ନେବାରେ ପୁରା ବିଜି ଥିଲେ। ମୁଁ ଆଉ ସେ ଭିତରକୁ ବେଶୀ ଗଲିନି, ମୁଁ ଏଇଠୁ ହିଁ ଉଠେଇଦେଲି। ମୁଁ କହିଲି ଚାଲ, ଏଠି ଗୋଟେ ଭିଡ଼ିଓ ନେଇଯାଅ। ଏଠି ମୁଁ ଆଗରୁ ବହୁତ ଥର ଫଟୋ ଫଟୋ ବି ଉଠେଇଛି, ତ ସବୁବେଳେ ଆମେ ଦେଖୁଛୁ। ତ ଆମର ବୋଧେ 50 ୟା 52 ନମ୍ବରର ଗେଟ୍, ମାନେ ବହୁତ ଚାଲିବାକୁ ପଡ଼ିବ। ଖାଲି ବଡ଼ ବଡ଼ ବ୍ରାଣ୍ଡ ଏଠି ସବୁ ଖୋଲି ଦେଇ ବସି ପଡ଼ୁଛନ୍ତି। ପଇସା ପୁରା ଡବଲ୍ ଟ୍ରିପଲ୍, ତା ସହିତ ଟ୍ୟାକ୍ସ ଦୁଇ ତିନିଟା ପକେଇଦେବେ, ତ ପଇସା ପୁରା ଲୁଟି ନେବେ। ଏଇଠି ଯାହାର ଏମର୍ଜେନ୍ସି ଦରକାର ପଡ଼ିବ, ଧର କାହାର ଚପଲ ଛିଣ୍ଡିଗଲା କି କ'ଣ ଦରକାର ହେଲା, ବ୍ୟାଗ୍ ସେ ତ ଏଠୁ ନିହାତି ନିହାତି ଗୋଟେ କିଣିବ ନା, ମାନେ ପଇସା ତ ପଡ଼ିବ। ୟା ଭିତରେ ଗୋଟେ ସମୋସା କିଣିବେ ବି 100 ଟଙ୍କା ପଡ଼ିବ ଗୋଟେ ସମୋସାର ଦାମ। ଗୋଟେ ଚା କପ୍ କିଣିବେ 150 ଟଙ୍କା ପଡ଼ିବ। ଯେଉଁମାନଙ୍କର କିଛି ଅଛି କୁପନ୍ ଫୁପନ୍ କି କାର୍ଡ଼ ୱାର୍ଡ଼ ଅଛି, ଫୁଡ଼୍ ଯେଉଁ କୁପନ୍ କୁହନ୍ତି, ସେଥିରେ ଟିକେ କମ୍ ପଡ଼େ ବୋଧେ, ଡିସକାଉଣ୍ଟ ମିଳେ। ଏଠି ବହୁତ ଲୋକ ଏଠି କିଣନ୍ତି। ଆମେ ସିନା ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଲୋକ କିଣିପାରିବାନି, କିନ୍ତୁ ଏଠି ବହୁତ ଲୋକ କିଣନ୍ତି। ସୋ ଇୟରିଙ୍ଗସ୍ ବ୍ୟାଗ୍ଠୁ ଷ୍ଟାର୍ଟ କରିକି ସବୁ ଜିନିଷ ଏଠି ଅଛି। ମୋତେ ଲାଗିଲା ତ ଗୋଟେ ମଲ୍ ଭିତରକୁ ମାନେ ପଶିଗଲି। ମାନେ ଏଇଟା ମୋତେ ଏୟାରପୋର୍ଟ ହିଁ ଲାଗେନି, ଗୋଟେ ମଲ୍ ଭଳିଆ ହିଁ ଲାଗେ, କାହିଁକିନା ସବୁଆଡ଼େ ତ ଦୋକାନ, ବ୍ରାଣ୍ଡ ଯେମିତି ମଲ୍ରେ ଥାଏ ସେଇଭଳିଆ ହିଁ ସବୁ ଥାଏ। ଆମେ ଯେତେବେଳେ ସବୁବେଳେ ଟ୍ରାଭେଲ୍ କରୁ, ୟା ତ ଏୟାର ଇଣ୍ଡିଆ ନେଉ ୟା ତ ଭିସ୍ତାରା ନେଉ। ଭିସ୍ତାରା ଥରେ ଖଣ୍ଡେ ନେଇଛୁ, ପ୍ରାୟ ଆମେ ଏୟାର ଇଣ୍ଡିଆ ହିଁ ନେଉ, କାହିଁକିନା ସେଥିରେ ଟିକେ ବ୍ୟାଗେଜ୍ ବେଶୀ, ମାନେ ତା'ର ବେଶୀ କିଲୋ ମିଳେ ଆମକୁ। 25 କିଲୋ ବୋଧେ ଜଣକା ମିଳେ, ଏଥିରେ 15 କିଲୋ ଜଣକା ମିଳେ। ତ ଆମେ ଘରକୁ ଯାଉନା, ବହୁତ ସାରା ଜିନିଷ ଆଣିବାର ଥାଏ ଘରକୁ, ମାନେ ଘରୁ ଆଣିବାର ଥାଏ, ନେଇକି ଯିବାର ବି ଥାଏ। ତ ଆମେ ସବୁବେଳେ ଏୟାର ଇଣ୍ଡିଆ ହିଁ ନେଉ। ତା ଭିତରେ ସବୁବେଳେ ଖାଇବା ପାଇଁ ବି ଦିଆଯାଏ। ଆଜି ଆମର ଇଣ୍ଡିଗୋ ଅଛି, ତ ତା ଭିତରେ କିଛି ଖାଇବାକୁ ଦିଆଯାଏନି। ତ ଆମେ ଏଇଠି ଭାବିଲୁ କେଏଫ୍ସି ଅଛି ଏଠି, କ'ଣ ଟିକେ ଖାଇଦେବୁ। ରାଇସ୍ ବଲ୍ ଦୁଇଟା ଆଣିକି ଖାଇଥିଲୁ। ସେଠି ପୁଣି ପହଞ୍ଚୁ ପହଞ୍ଚୁ ବି ଆମର ଲେଟ୍ ହେଇଯିବ। ସେଠୁ ପହଞ୍ଚିକି ବି ଆମ ଡେଷ୍ଟିନେସନରେ ପହଞ୍ଚିବ ଯାକେ କେଉଁଠି ମାନେ ଖାଇବା ତ ସବୁ ଜାଗାରେ ମିଳିଯିବ, କିନ୍ତୁ ଏମିତି ତୁମକୁ ବସିକି ଆରାମସେ ବସିକି ଖାଇବାକୁ ଟାଇମ୍ ହେବନି, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ସେଠି ପହଞ୍ଚିବାର ଅଛି। ବହୁତ ଟ୍ରାଭେଲ୍ କରିକି, ମାନେ ଏୟାରପୋର୍ଟରେ ପହଞ୍ଚିକି ଆମକୁ 3-4 ଘଣ୍ଟା ଟ୍ରାଭେଲ୍ କରିକି ସେଠି ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଏଇଠି ଭାବିଲୁ ଟିକେ ଖାଇଦେବୁ। ବାକି ମୁଁ ଚିପ୍ସ ଫିପ୍ସ ରଖିଦେଇଛି, ଏୟାରପୋର୍ଟରେ ଯାଇକି ଆମେ ଖାଇବୁ। ମାନେ ଏୟାରପୋର୍ଟରେ କହୁଛି, ଫ୍ଲାଇଟ୍ ଭିତରେ ଯାଇକି ପହଞ୍ଚିକି ଯଦି ଇଚ୍ଛା ହେଲା ଟିକେ କ'ଣ ଖାଇବୁ। ଏଠି ଖାଲି ଯୁଆଡ଼େ ଦେଖିବେ ମୋତେ ତିନି ଚାରିଟା ବାର୍ ଦେଖା ହେଇସାରିଲାଣି। ହେଇ ଆଉ ଗୋଟେ ବାର୍। ଏଠି କ'ଣ ଏତେ ମଦ ପିଉଛନ୍ତି ଲୋକ ଗୁଡ଼ା ଜଣାପଡ଼ୁନି। ଫ୍ଲାଇଟ୍ରେ ଯାଉଛନ୍ତି କି ପାର୍ଟି କରିବାକୁ ଯାଉଛନ୍ତି କେଜାଣି। ଏମାନେ ପିଉଥିବେ ବୋଲି ତ ଏଠି ସେମାନେ ଖୋଲିଥିବେ ନା, ନ ପିଉଥିଲେ କାହିଁ ଖୋଲିବେ? ତ ମସାଜ ସେଣ୍ଟର, ସ୍ପା ସବୁ ରହିଛି, ମାନେ କାହାକୁ ଗୋଡ଼ ହାତ ବିନ୍ଧିଲେ ବି ସେମାନେ ତମର ମସାଜ କରିକି ଦେବେ ତୁମକୁ। ତ ଏଇ କେଏଫ୍ସିରେ ଭଲ ମିଳେ, ଏଥର ଆମେ ଆଗରୁ ବି ଖାଇଛୁ। ସବୁ ଫ୍ରେଶ୍ ଫ୍ରେଶ୍ ଜିନିଷ ହିଁ ମିଳେ, କାହିଁକିନା ଏଠି ସବୁବେଳେ ଲୋକ ଥାଆନ୍ତି ନା, ଏଠି ଭଲ ଜିନିଷ ହିଁ ମିଳେ। ତ ଆମେ ଦୁଇଟା ରାଇସ୍ ବାଉଲ୍ ହିଁ ଖାଇଲୁ। କ'ଣ ସେଇ ସକାଳୁ ସକାଳୁ ସେ ଚିକେନ୍ ୱିକେନ୍ କ'ଣ ସେଗୁଡ଼ା ଲାଗିବ। ତାଙ୍କର ଏଠି ସବୁ କମ୍ବୋ ଲେଖିଦେଇଛନ୍ତି ପୁରା ମିଲ୍ 500, 600, 700, 800 ଏଇଭଳିଆ। ତ ଆମେ ଟିକେ ଖାଇ ଦେଇକି ପୁଣି ଯିବୁ, ବୋର୍ଡ଼ିଂ ଷ୍ଟାର୍ଟ ହେବ। ଏଠି ବସିକି ଆମେ ୱେଟ୍ କରୁଛୁ କେତେବେଳେ ବୋର୍ଡ଼ିଂ ହେବ। କେତେ ସୁନ୍ଦର ଏଇଟା ହେଇଛି ମନି ପ୍ଲାଣ୍ଟଟା, ଏଇଭଳିଆ ବହୁତ ସାରା ସେଠି ଲାଗିଥିଲା। ମୁଁ ଏଠି ବସିଥିଲି ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଗୋଟେ ଭିଡ଼ିଓଟେ ନେଇଯାଏ। ବହୁତ ବଢ଼ିଆ ହେଇଥିଲା, ମାନେ ଦୂରରୁ ଦେଖାଯାଉଥିଲା ପୁରା ନକଲି ନକଲି, କିନ୍ତୁ ନାଇଁ, ଅସଲି। ଏଠି ସେମାନେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଲଗେଇ ଦେଇଛନ୍ତି। ବୋର୍ଡ଼ିଂ ସରିସାରିଲାଣି, ଆମେ ଫ୍ଲାଇଟ୍ ଭିତରକୁ ଯାଉଛୁ। ଏଠି ଆଗରେ ଗୋଟେ ଟେବୁଲ୍ ପକେଇ ଦେଇଛନ୍ତି। ସେ ଟେବୁଲକୁ ମୁଁ ଡେଇଁକି ବି ପଳେଇବି, କିଛି ନାହିଁ, କିନ୍ତୁ ମୁଁ ଏ ସିଡ଼ିରେ ହିଁ ଯିବି। ଆମେ ଏବେ ଫ୍ଲାଇଟ୍ ଭିତରକୁ ପଳେଇ ଆସିଲୁଣି, ସିଟ୍ରେ ବସି ପଡ଼ିଲୁଣି।
ୱେଟ୍ କରୁଛୁ ମୋ ସାଇଡ଼୍ ବାଲା ଲୋକଟା, ଆମ ମାନେ ୱିଣ୍ଡୋ ସିଟ୍ ବାଲା ଲୋକଟା କେତେବେଳେ ଆସିବ, କାହିଁକିନା ମୋର ଏଇ ସାଇଡ଼୍ ସିଟ୍ ହିଁ ଦରକାର ଥାଏ ସବୁବେଳେ। ମୁଁ ଏଇଠି ବସେ। ଜଷ୍ଟ ଟେକ୍ ଅଫ୍ ହେବ। ମୁଁ ଘରକୁ ବି ଫୋନ୍ କରିଦେଲି, କାହିଁକିନା ଘରକୁ ଫୋନ୍ କରିବାକୁ ପଡ଼େ, ନହେଲେ ସେମାନେ ଚିନ୍ତା କରନ୍ତି। ତ ଘରକୁ ଫୋନ୍ କରିକି ଏବେ ଫ୍ଲାଇଟ୍ ମୋଡ଼୍ କରିଦେବି ଆଉ କ'ଣ। ଏବେ ଟେକ୍ ଅଫ୍ ହେଇକି ଘଣ୍ଟାଟେ ହେଇସାରିଲାଣି ବୋଧେ। ଏଇଟା ମୁଁ ଏଇଠି ତାରକ ମେହତା ଉଲ୍ଟା ଚଷମା ଦେଖୁଛି। ଏ ତାଙ୍କର ଚିପ୍ସ ଖାଇକି ମୁଭି ଦେଖୁଛନ୍ତି। ସବୁ ଲୋକ ପ୍ରାୟ ସେଇଆ ହିଁ କରୁଛନ୍ତି। ଏବେ 2 ଘଣ୍ଟା କ'ଣ କ'ଣ କରିବେ, ତ ସେଇଆ ହିଁ କରୁଛୁ। ଏବେ ଜଷ୍ଟ ଲ୍ୟାଣ୍ଡ କରୁଛି ଫ୍ଲାଇଟ୍। ଆଜି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି ଆମ ଫ୍ଲାଇଟ୍। ଆଉ ସେ ୱିଣ୍ଡୋ ପାଖ ଲୋକଟା ଆସିନି ବୋଲି ଟିକେ ଭିଡ଼ିଓ ବନେଇବାକୁ ଇଜି ହେଉଛି। ମୁଁ ତ କେବେ ୱିଣ୍ଡୋ ସିଟ୍ରେ ବସେନି। ହଁ, ଥରେ ଦୁଇଥର ବସିଥିଲି, ମୋତେ ଭଲ ଲାଗେନି ବୋଲି ମୁଁ ସେଠି ବସେନି। ତ ମୁଁ ସବୁବେଳେ ସେ ସାଇଡ଼୍ ସିଟ୍ରେ ବସେ ଆଉ ୟାଙ୍କୁ ସବୁବେଳେ ମିଡ଼ିଲରେ ହିଁ ବସିବାକୁ ପଡ଼େ। ଏଠି ଆମେ ବ୍ୟାଗ୍ ପାଇଁ ୱେଟ୍ କରୁଛୁ। ଆମ ବ୍ୟାଗ୍ ସବୁବେଳେ ଲାଷ୍ଟରେ ହିଁ ଆସେ, କେତେବେଳେ ବି ଗୋଟେ ମାନେ ଷ୍ଟାର୍ଟିଂରେ ଆସେନି କି ମାନେ ଏମିତି 5-10 ମିନିଟ୍ ଭିତରେ ଆସେନି। ସବୁବେଳେ 20 ମିନିଟ୍ କି 25 ମିନିଟ୍, ସବୁବେଳେ ଲାଷ୍ଟରେ ହିଁ ଥିବ। ତିନିଟା ବ୍ୟାଗ୍ ଥାଉ କି ଗୋଟେ ବି ବ୍ୟାଗ୍ ଥାଉ। ଆଜି ଗୋଟେ ବ୍ୟାଗ୍ ଅଛି, ସେ ବି ଲାଷ୍ଟରେ ହିଁ ଆସିଲା। ଲାଷ୍ଟରେ ନୁହେଁ, କିନ୍ତୁ 20 ମିନିଟ୍ ଛିଡ଼ା ହେଲା ପରେ ଆସିଲା। ଆଉ ଭିଡ଼ିଓ କରିପାରିଲିନି, ସିଧା ହୋଟେଲରେ ପହଞ୍ଚିକି ଭିଡ଼ିଓ କରୁଛି। ଏଇଟା ହେଉଛି ତା ୱାସରୁମ୍। ଭଲ ହୋଟେଲଟା, କ୍ଲିନ୍ ଅଛି। ଆଉ ଆମେ କେଉଁଠି ଏବେ ଅଛୁ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଇଏ ଆସିକି କ'ଣ ଗୋଟେ ଖାଇଦେଲେଣି। ବେଡ଼୍ ୱେଡ଼୍ ସବୁ ଭଲ ଅଛି, କାହିଁକିନା ଏଇଟା ଗୋଟେ ଛୋଟ ଜାଗା ନା, ଏତେ ଭଲ ଲକ୍ଜରିୟସ୍ ହୋଟେଲ ମାନେ ଏମିତି ମିଳିବନି। ତଥାପି ଏଇଟା 4 ଷ୍ଟାର୍ ହୋଟେଲ। ଆସିକି ଏତେ ଜୋରେ ଭୋକ ଲାଗୁଥିଲା ଯେ ଆମେ ଛୋଲେ ଭଟୁରେ ଆଉ 2ଟା ଡୋସା ଅର୍ଡ଼ର କରିକି ଖାଇଲୁ, କାହିଁକିନା ଏୟାରପୋର୍ଟରେ ପହଞ୍ଚିକି 181 କିଲୋମିଟର ଟ୍ରାଭେଲ୍ କରିକି ଆମେ ଆସିକି ହୋଟେଲରେ ପହଞ୍ଚିଲୁ। ବାଟରେ କିଛି ଖାଇବାକୁ ଟାଇମ୍ ହିଁ ମିଳୁନଥିଲା, କାହିଁକିନା ଖରା ଦିନ। ତାପରେ ଖାଇକି ଆମେ କୁଆଡ଼େ ଆଜି ଗଲୁନି, କାହିଁକିନା ଏମିତି 6:30 ହେଇଥିଲା, ରେଷ୍ଟ କଲୁ। ଏଇଟା ଆମର ଡିନର୍ ଥିଲା, ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍। ଏଠି ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହିଁ ଦେଉଛନ୍ତି। ବହୁତ ଭଲ ଟେଷ୍ଟ ଅଛି। ଖାଇକି ଆଜି କୁଆଡ଼େ ବୁଲିଲୁନି, ଶୋଇପଡ଼ିଲୁ।
ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ନିହାତି ଦେଖନ୍ତୁ। ଆମେ କୁଆଡ଼େ ଆସିଛୁ ଆଉ କୁଆଡ଼େ କୁଆଡ଼େ ବୁଲୁଛୁ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। Thanks for watching.